ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳର ବୈଠକ ଜୋରଦାର ହେଉଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ଡାକ ବଙ୍ଗଳା କଲ୍ୟାଣ ମଣ୍ଡପଠାରେ ଜିଲ୍ଲା କଂଗ୍ରେସ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସଭାପତି ସୁରେନ୍ଦ୍ର ସିଂ ଭୋଇଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ସହ ପ୍ରଭାରୀ ଶାହଜାନ ହୁସେନ ଚୌଧୁରୀ ଯୋଗଦେଇ ଆଗାମୀ ଦିନରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ସହିତ ଏକ ମୋବାଇଲ ଆପ୍ ଦ୍ୱାରା ରେଜିଷ୍ଟ୍ରେସନ କରିବା କଥା କହିଥିଲେ। ଏଥିସହିତ ଖୁବ୍ କମ୍ ଦିନ ମଧ୍ୟରେ ଉଚିତ ପ୍ରାର୍ଥୀଙ୍କୁ ଦିଲ୍ଲୀରୁ ବିଧାନସଭା ଓ ଲୋକସଭା ପାଇଁ ଟିକେଟ୍ ଘୋଷଣା କରାଯିବ ବୋଲି କହିଥିଲେ।
कांग्रेस के नेताओं से और कार्यकर्ताओं से अलग-अलग डिस्ट्रिक्ट्स में बैठक हो रही है और आज जो है बलांगीर डिस्ट्रिक्ट की बैठक थी। सारे कार्यकर्ताओं से, नेताओं से चर्चा हुई है कि किस तरीके से हमने अगला विधानसभा और पार्लियामेंट चुनाव जीतना है। कार्यकर्ताओं में ज़बरदस्त उत्साह है। इस बार उड़ीसा की जनता ने मूड बना लिया है कि बाहरी लोगों को, नवीन पटनायक और पांडियन जैसे बाहरी लोगों को बाहर करना है और ओडिशा के अस्तित्व की लड़ाई लड़नी है, अस्तित्व बचाना है।
ଯେ 2024ରେ ବିଜେଡ଼ି ବିଜେପି ଯେନ୍ଟା ମେଣ୍ଟ ଯେନ୍ ଚାଲିଛେ, ଯେନ୍ ତାଙ୍କର ଯେନ୍ କୁଶାସନ ଚାଲିଛେ, ତାର ବାର ମାନେ ବିରୋଧରେ କେନ୍ତା କଂଗ୍ରେସ ସରକାର ଲଢ଼େଇ କର୍ବା ଏବଂ ସମସ୍ତେ ଏ 2024ରେ ଆମେ କେନ୍ତା କରି ବିଜେଡ଼ି ବିଜେପି ସରକାର ବିରୋଧରେ ଲଢ଼େଇ କର୍ମା, ସେଥିଲାଗି ଆଜି ଆହ୍ୱାନ ଦେବାର୍ ଲାଗି ଆଜି ଯେନ୍ଟାକି ଆମର ସେକ୍ରେଟାରୀ ଆମର ପାଖେ ପହଞ୍ଚିଛନ୍ ଏବଂ ବ୍ୟକ୍ତିଗତ ଯେନ୍ମାନଙ୍କ ଯେନ୍ ଅଛନ୍, ଯେନ୍ମାନେ ପ୍ରାର୍ଥୀ ଲାଗି ଆବେଦନ କରୁଛନ୍, ବ୍ୟକ୍ତିଗତ ମଧ୍ୟ ସେମାନଙ୍କ ସାଙ୍ଗେ ଆଲୋଚନା କରୁଛନ୍ ଏବଂ କଂଗ୍ରେସ କେନ୍ତା ଆର୍ ସୁଦୃଢ଼ ହେବା, ବର୍ତ୍ତମାନ ପରିସ୍ଥିତିରେ କେନ୍ତା ଏକଜୁଟ ହେଇକିରି ଆମେ କେନ୍ତା କଂଗ୍ରେସ ଆଗକେ ଆନମା, ତାପରେ ମଧ୍ୟ ଆମର ଆଲୋଚନା ହେଇସାରିଛେ। ତ ସେଥିଲାଗି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମର ହୁସେନ ଚୌଧୁରୀଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ଏଥିସହ ନିର୍ବାଚନରେ ବଲାଙ୍ଗୀର ଜିଲ୍ଲାରେ ବିଧାନସଭା ଓ ଲୋକସଭା କିପରି ବିଜୟୀ ହେବ ସେ ସମ୍ପର୍କରେ କର୍ମୀଙ୍କ ସହ ଆଲୋଚନା ବି କରିଥିଲେ। ବାଟନ୍ ବାଇ ଟୁ ବଲାଙ୍ଗୀରରୁ ନାରାୟଣ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।